ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ଆମେ ଯାଉଛୁ ମା ତାରିଣୀଙ୍କ ପୀଠ ଘଟଗାଁ ଯାଉଛୁ। ଆଉ ଆପଣମାନେ ମୋ ବ୍ଲଗ୍ରେ ବନି ରୁହନ୍ତୁ ଆଉ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ଆଉ ଆମେ ଏବେ ଘରୁ ବାହାର ଆସିଗଲୁଣି ବାହାରିକି, ଆଉ ମାନେ କିଛି ରାସ୍ତା ଆସିଯାଇଛୁ। ତ ଏଇଠି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଯାହା ଯାହା ବି ମୁଁ ଦୃଶ୍ୟ ସୁଟ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ରିତିକା, ଲଗାଉନ। ଝିଅ ପାଇଁ ଏଇଠୁ ଗୋଟେ ଆମେ ଡ୍ରେସ୍ ନେବୁ। ଡ୍ରେସ୍ ନେଲା ପରେ ଯାଇ ସେଠି ଗାଧେଇବ। ମୁଣ୍ଡନ ହେଇ ସାରିଲା ପରେ ଗାଧେଇବ ଆଉ ତାପରେ ନୂଆ ଡ୍ରେସ୍ ପିନ୍ଧିବ। ସେଥିପାଇଁ ଏଇଠୁ ଗୋଟେ ଡ୍ରେସ୍ ନେବୁ ଆମେ।
ଫ୍ରକ୍ ବି ପିନ୍ଧେଇ ପାରିବ ଏଟାକୁ, ଟପ୍ ବି ପିନ୍ଧି ପାରିବ। ଏଇଟା ତଳେ ପ୍ୟାଣ୍ଟ ଅଛି। ଏଇଟା ଅଛି ପୁରା ହାଲକା କପଡ଼ାର, ଗଞ୍ଜି କପଡ଼ା ଅଛି ପୁରା ହାଲକାରେ। ଏଇଟା ଅଛି ଉପରଟା, ଏଇଟା ଅଛି ତଳଟା। ଦେଖ, ଏଇଟା ସେଟ୍ ଅଛି ଗୋଟେ, ଏଇଟା ସେଟ୍ ଅଛି ଗୋଟେ, ଏଇଟା ସେଟ୍ ଅଛି ଗୋଟେ।
ଏଇଟା ଗୋଟେ ନେବେ।
250, ଏଇଟା 260, 340, 380।
ସେ କପଡ଼ା କେମିତି ଅଛି?
କୁର୍ତ୍ତିଟା ଏ ଦୁଇଟା ନେଇଯାଅ। ଜେଣ୍ଟସ୍ ଟାଇପ୍ର ଦେଖନ୍ତୁ।
ଝିଅ ପିଲାରେ?
ପୁଅ ଟାଇପ୍, ପୁଅ ପିଲା।
ହଁ।
ଗୋଟେ ଯେମିତି କ୍ୱାଲିଟି ଅଛି, ଯୋଉଟା ଜେଣ୍ଟସ୍ ବି ପିନ୍ଧିବେ, ସାରା ପିନ୍ଧିପାରିବେ।
ସେଇଟା ଗୋଟେ ନେଇଯିବ।
ନାଇଁ, ଏମିତି ନାଇଁ, ଟିକେ ଭଲ କ୍ୱାଲିଟିର ଦେଖେଇବ।
ଖରାପ କ୍ୱାଲିଟି ରଖେନି ଆଜ୍ଞା ଦୋକାନ ଭିତରେ। ଛୋଟ ଛୁଆ ପାଇଁ ଆମେ କଣ କି କମ୍ପ୍ରମାଇଜ କରାନି। ଯିଏ ଆଜ୍ଞା 50 ଟଙ୍କା ଦେବ, ସେ 150 ଟଙ୍କା ବି ଦେଇଦେବ। ଏଇଟା ଗୋଟେ ବର୍ଷ କହୁଛି ଆଜ୍ଞା, 18 ସାଇଜ ଦେଇଛି ମୁଁ।
ବଡ଼ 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 ହେଇଯିବ ନା? ବଡ଼ ହେଇଯିବ। ରିତିକାର ପାଇଁ ଠିକ୍ ଅଛି, 2-3 ବର୍ଷର ଛୁଆ।
ବଡ଼ ହେଇଯିବ, ଛୋଟ ଦେଇଦେବା ତାହେଲେ।
ମାମା।
ତାର ପ୍ୟାଣ୍ଟଟା ଅଛି ନା ଏଠି?
ଆଜ୍ଞା, ଦେଇଛି ନା ଏଟା।
ହଁ, ଝିଅର ଡ୍ରେସ୍ ନେଇଗଲୁ। ଫାଇନାଲି ଝିଅର ଡ୍ରେସ୍ ପସନ୍ଦ ଆସିଗଲା। ଏବେ ଆମେ ଏଇନା ଯାଉଛୁ ଘଟଗାଁ। ଚାଲିଲୁ ପୁଣି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଟଗାଁ, ଦେଖନ୍ତୁ।
ଏଇଟା ଦେଖ।
ଆଉ ଏଇଠି ମାନେ ସାମ୍ନାରେ ହିଁ ବୁଲେଟ୍ ଛିଡ଼ା କରିଦେଲୁ। ତା ମାମା ଖୁସ୍ ଖୁସ୍।
ଚલો ଚલો।
ଭୋଗ ନାଇଁ, ମାନସିକ ନାହିଁ, ଖାଲି ଏମିତି ଚୁଟି ପକା।
ନଡ଼ିଆ କେତେ ଟଙ୍କା ଦେବ?
ଏବେ ଆମେ ପହଞ୍ଚିଲୁ ଘଟଗାଁ ଆଉ ଭୋଗ ଫୋଗ କିଣି ସାରିଲୁଣି। ତାପରେ ଏବେ ଯିବୁ ମୁଣ୍ଡନ ପାଇଁ। ଆଗ ମୁଣ୍ଡନ ପାଇଁ ଯିବୁ, ତାପରେ ଯିବୁ ମନ୍ଦିର। ଆଉ କହୁଛନ୍ତି ଭିଡ଼ ଏବେ ସକାଳ ଟାଇମଟା ନା, ଭିଡ଼ ଏତେ ନାହାନ୍ତି। ହଁ ମା, ଆଜି ମାଙ୍କୁ ଚୁଟି ଦେଇଦେବ, ଆଜି ମାଙ୍କୁ ଚୁଟି ଦେଇଦେବ ଝିଅ। ଇଆଡ଼େ ଦେଖ। ଏଇଠି ଭୋଗ ଡଲା ଅଛି, ଥୁଆ ହେଇଛି, ରେଡି ହେଇକି ଅଛି। ଆଗ ଚୁଟି ପକେଇକି ଆସିଲେ ତାପରେ ଯିବୁ ମନ୍ଦିର। ଏଇଠି ଦେଖନ୍ତୁ, ମୁଁ ଭୋଗ ଡଲା ଧରିକି ଯାଉଛି।
ଆଉ ସେ ସାଇଡ଼୍ରେ ଭୋଗ ଡଲା ରଖିଦେବି, ତାପରେ ଝିଅର ମୁଣ୍ଡନ ହେବ, ତାପରେ ଆମେ ମନ୍ଦିରରେ ପଶିବୁ। ସେ ଦୋକାନୀବାଲା କହିଲେ କି ଆଉ କେତେ ଆସିବ, ଦୂର ବି ଅଛି ନା, ତ ସେଥିପାଇଁ ମାନେ ଟିକେ ଦୂର ଅଛି, ଆସିବ କାହିଁକି ଖରାଟାରେ, ଆଉ ସେଇଠି ହିଁ ରଖିଦେବ ସାଇଡ଼୍ରେ ଭୋଗ ଡଲାଟା। ତାପରେ ଝିଅର କାମ ସରିଲା ପରେ ତାପରେ ମନ୍ଦିର ଯିବ, ମନ୍ଦିର ଦର୍ଶନ କରିବ ମାଆଙ୍କର, ଏମିତି କହିଲେ ବେଳକୁ ହଉ ଠିକ୍ ଅଛି ତାହେଲେ କହିଲେ କି ମୁଁ ଭୋଗ ଡଲା ନେଇକି ଯାଉଛି। ତାପରେ ଇଏ କହିଲେ କି ଗୋଟେ ଫଟୋ ଉଠିବି ତ ସେ କହିଲେ ଟିକେ ଛିଡ଼ା ହେଇଯାଅ, ତ ମୁଁ ଟିକେ ଛିଡ଼ା ହେଇଗଲି। ତାପରେ ଏବେ ଦେଖନ୍ତୁ ଯାଉଛୁ ଆମେ। ଆଉ ଏଇଟା ଟେଣ୍ଟ ଫେଣ୍ଟ ଯେଉଁ ଲଗା ହେଇଛି, ଏବେ ମାଆଙ୍କର ତ ଚୈତ୍ର ମାସ ଚାଲିଛି, ଯାତ୍ରା ତାଙ୍କର ହେବ, ତ ସେଥିପାଇଁ ଏସବୁ ଟେଣ୍ଟ ମାନେ ବାଉଁଶ ଫାଉଁଶ ସବୁ ବନ୍ଧା ହେଇଛି। ଆଉ ଦେଖନ୍ତୁ ପୁରା କେତେ ବଡ଼ ଏରିଆରୁ ମାନେ କରାହେଉଛି। ଏଇଟା ତାଙ୍କ ମାଆଙ୍କର ବଡ଼ ପର୍ବ ନା, ସେଥିପାଇଁ। ତାପରେ ଆମେ ମନ୍ଦିର ଯାଉଛୁ। ଏଇଟା ସକାଳ ଟାଇମ୍ଟା, ଆମେ ସକାଳ 9ଟା ବେଳେ ହିଁ ପହଞ୍ଚିଗଲୁ ଘଟଗାଁ, ତ ସେଥିପାଇଁ ଏତେ ଭିଡ଼ ନାହାନ୍ତି। ଟେଣ୍ଟ ଫେଣ୍ଟ ପୁରା ଏଇନା ଲଗା ହେଉଛି ନା। ଏଇଠି ଆମେ ଯାଉଛୁ, ଆଗ ଝିଅର ମୁଣ୍ଡନ ହେବ, ତ ମୁଣ୍ଡନ ଯେଉଁଠି କରାଉଛନ୍ତି ସେଇଠି ଆମେ ଯାଉଛୁ। ଦେଖନ୍ତୁ, ତାପରେ ଏ ଯେଉଁ ଦୋକାନୀ ଆମ ସହିତ ଆସିଛନ୍ତି, ସେ କହୁଛନ୍ତି କି ଏଇଠି ଡାଲା ରଖିଦିଅ, କେହି ନେବେ ନାହିଁ। ଆଉ ସେ ନିଜେ ନେଇକି ରଖିଦେଉଛନ୍ତି, ଦେଖନ୍ତୁ ରଖିଦେଉଛନ୍ତି। ତାପରେ ଆମେ ଯାଉଛୁ, ସିରିଏଲ୍ କରିକି ବସୁଛନ୍ତି ସମସ୍ତେ। ଆଉ ସକାଳ ଟାଇମ୍ଟା ହେଲେ ବି ଭିଡ଼ ହେଇଯାଇଛନ୍ତି। 9ଟା ବେଳେ ଆମେ ପହଞ୍ଚିଛୁ। ଦେଖନ୍ତୁ, 9ଟା ବେଳ ଟାଇମ୍ ହେଲେ ବି କେତେ ଭିଡ଼ ହେଇଯାଇଛନ୍ତି, ମାନେ ଦେଖନ୍ତୁ କେତେ ଭିଡ଼। ଆଉ ଏଇଟା ହେଉଛି ମୁଣ୍ଡନ କରିବା ମାନେ ରୁମ୍ଟା। ତ ଏଇଠି କେତେ ଛୁଆ ବି ମୁଣ୍ଡନ ହେଉଛନ୍ତି ଆଉ ପେଁ ପାଁ ଚେଁ ଚାଁ କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଛୁଆ, ତାର ବି ମୁଣ୍ଡନ ହେଇଛି। ତାପରେ ଏଇଠି ଦେଲେ ହଳଦୀ ଆଉ ଘିଅ କି ଅଣା ମିଶେଇକି ଦେଇଛନ୍ତି। ତାପରେ ଏଇଟା ଗୋଟେ ଖୁର ଦେଇଛନ୍ତି, ଯେଉଁ ଖୁରରେ ମାନେ ଝିଅର ମୁଣ୍ଡନ ହେବ। ଟିକେଟ୍ ଆଉ ପଇସା, ମାନେ ଏଠି ପଇସା ଦେବା ପାଇଁ ପଡ଼ିବ। ତ ଆମେ ଭିତରକୁ ଯାଉଛୁ ଏବେ, ଦେଖନ୍ତୁ। ଆଉ ଏମିତି ଟିକେଟ୍ କରିବା ପାଇଁ ପଡ଼େ। ତାପରେ ଆଗରେ ଖୁର ମାନେ କିଣିବା ପାଇଁ ପଡ଼ୁନଥିଲା, ଏଇଠି ହିଁ ଦେଉଥିଲେ, କିନ୍ତୁ ଅଲଗା ସିଷ୍ଟମ୍ ଏଥର କରିଛନ୍ତି। ଗତ ବର୍ଷ ଆମେ ଆସିଥିଲୁ, ଏମିତି ସିଷ୍ଟମ୍ ନଥିଲା, ଆଉ ଏବେ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏବେ ହେବ ମୁଣ୍ଡନ ଝିଅର। ବେଶୀ ଭିଡ଼ ନାହାନ୍ତି, ବାସ୍ ଏଠି ଅଛନ୍ତି 3-4 ଜଣ ମୁଣ୍ଡନ କରୁଛନ୍ତି ନା, ତ ସେଥିପାଇଁ ଏତେ ଭିଡ଼ ମାନେ ସକାଳ ଟାଇମ୍ଟା ଆଉ ସେମିତି ମାନେ କମ୍ ଭିଡ଼ ଅଛନ୍ତି। ଝିଅ ଦେଖନ୍ତୁ, ଆଉ ବିଲକୁଲ ବି କାନ୍ଦିଲା ନାହିଁ। ଯେତେବେଳେ ତାର ମୁଣ୍ଡନ ହେଲା, ସେ ବିଲକୁଲ କାନ୍ଦିଲା ନାହିଁ, ଚୁପଚାପ ବସିଥିଲା। ପ୍ରଥମେ ତାର ସାର୍ଟ ଖୋଲା ହେଉଛି, ଆଉ ତାର ତ ନୂଆ ଜାମା ଆସିଛି ପିନ୍ଧିବ, ଆଉ ସେଥିପାଇଁ ଏ ଜାମାଟା ଖୋଲା ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସିଏ ବସିଛି, ମୁଣ୍ଡ ମାନେ ଯେତେବେଳେ ମୁଣ୍ଡନ ହେଉଛି, ଦେଖନ୍ତୁ ବିଲକୁଲ ବି କାନ୍ଦୁ ନାହିଁ, ଆଉ କେତେ ସୁନା ପିଲା ପରିକା ବସିଛି। ବହୁତ ସୁନା ପିଲା ପରେ। ଆଉ ଦିଦି କାନ୍ଦୁଥିଲା ନା ମା?
ଏ ଗାଡ଼ିରେ ବାଜିଗଲା। ଏ ଟ୍ରାକ୍ଟରରେ ସେ ଖେଳୁଥିଲା ନା। ନାଇଁ ନାଇଁ, ଆଜି ନାଇଁ, ଆଗରୁ।
କିଛି ଆଣିନାହାନ୍ତି, କିଛି ଆଣିନାହାନ୍ତି, ସବୁ।
Good girl. ଚାଲ ଗାଧେଇବା।
ତାକୁ ଧର, ମୁଁ ସେଗୁଡ଼ା ଦେଖ, ତମେ କଥା।
ତୁମେ ବନେଇବ ଭିଡ଼ିଓ। ଡ୍ରେସ୍ ପୋଛିଦେବା।
ଯୋଉ ପେଣ୍ଟଟା ଏଇଠି ପକେଇଦେ। ଯା। ଥାଉ।
ଦେବାଂଶୀ।
ଏଇଠି ଦେଖ, ଏପଟେ ଦେଖ ଟିକେ।
ଦେବାଂଶୀ ହେଲେ, ଦେବାଂଶୀ ହେଲେ କାଇଁ? ସାବୁନ ଆଣିନି।
ଝିଅ ପୁରା ପାଣି ଦେଖିକି ଖୁସି ହେଇଯାଉଛି ଗାଧୋଇବା ପାଇଁ। ପୁରା ଖାଲି ଆଗଭର କେମିତି ଦେଖୁଛି ଯେଉଁ ଟ୍ୟାପ୍ ଗୁଡ଼ା। ଆଉ ଗୋଟେ ଟ୍ୟାପ୍ରେ ମାନେ ଗରମ ପାଣି ଆସେ, ଆଉ ଗୋଟେ ଟ୍ୟାପ୍ରେ ଥଣ୍ଡା ପାଣି ଆସେ। କିନ୍ତୁ ଏଇନା ଗରମ ଦିନଟା ନା, ଆଉ ଗରମ ପାଣି ବନ୍ଦ ଅଛି। ମୁଁ ଦେଖୁଥିଲି, ଗରମ ପାଣି ବନ୍ଦ ଅଛି, ନର୍ମାଲ ପାଣି ହିଁ ଏବେ ଚାଲିଛି। ଆଉ ହଳଦୀ, ପ୍ରଥମ ହଳଦୀ ଆଉ ଘିଅ ସେଇ ଅଁଳା ଦେଇଛନ୍ତି କ'ଣ, ସେଇଗୁଡ଼ା ମୁଁ ଆଗ ଲଗାଉଛି, ତାପରେ ଭଲ ଭାବରେ ଲଗେଇ ଦେଉଛି। ଆଉ ଝିଅ ଦେଖନ୍ତୁ, ଖୁସିରେ ପୁରା ସେ କାନ୍ଦୁ ନାହିଁ। ସେ ଆଉ ଗୋଟେ ଛୁଆ ସେଠି ଗଧଉଛନ୍ତି ତ ତାକୁ ସେ ଦେଖୁଛି, ଆଉ ବିଲକୁଲ କାନ୍ଦୁ ନାହିଁ। ସେ ପାଣି ଦେଖିଲେ ବହୁତ ଖୁସି ହେଇଯାଏ ଗାଧୋଇବା ପାଇଁ, କାନ୍ଦେ ନାହିଁ। ଆଉ ଥଣ୍ଡା ଲାଗିଲେ ବାସ୍ ଟିକେ କାନ୍ଦିବ, ନହେଲେ କାନ୍ଦିବ ନାହିଁ। ତ ପାଣିଟା ପୁରା ନର୍ମାଲ ପାଣିଟା, ବେଶୀ ଥଣ୍ଡା ନାହିଁ କି ଗରମ ନାହିଁ, ତ ସେଥିପାଇଁ ସେ ଗାଧଉଛି। ଆଉ ତାପରେ ମୁଣ୍ଡରେ ମୁଁ ଯେଉଁ ଲଗେଇଦେଲି, ସେଇଟା ଘିଅ ବି ଦିଆ ହେଇଥିଲା ନା, ତ ପୁରା ଆଉ ଛାଡ଼ୁନାହିଁ, ପୁରା ବଟି ହେଉଛି। ଆଉ ତାପରେ ଦେଖନ୍ତୁ, ବଡ଼ ଝିଅର ଯେତେବେଳେ ମୁଣ୍ଡନ ହେଲା, ସେଇ ଟାଇମ୍ରେ ଶୀତ ଥିଲା, ମାନେ ଆମେ ଫେବୃଆରୀ ମାସରେ ତାକୁ ମୁଣ୍ଡନ, ତ ସିଏ ବହୁତ କାନ୍ଦୁଥିଲା। ତ ଗରମ ପାଣି ସେତେବେଳେ ମିଶିକି ତାକୁ ଗଧେଇଥିଲି। ତଥାପି ଗାଧୋଇ ସାରିଲା ପରେ ଥଣ୍ଡା ଲାଗେ ନା, ତ ବହୁତ କାନ୍ଦିଥିଲା। ତାଙ୍କ ମୁଣ୍ଡନ କରାହେଲା ବେଳେ ବି ସେ ବହୁତ କାନ୍ଦିଥିଲା। ଆଉ ଦେଖନ୍ତୁ, ଇଏ ବିଲକୁଲ କାନ୍ଦୁନାହିଁ। ତାର ମୁଣ୍ଡନ ହେଲା ବେଳେ ବି କାନ୍ଦିଲା ନାହିଁ, ଏବେ ବି କାନ୍ଦୁନାହିଁ। ଖୁସିରେ ଖୁସିରେ ତାର ସବୁକିଛି କାମ ହେଇଗଲା। ଆଉ ଏଇଟା ଘଟଗାଁର ପାର୍ଟ 1 ବ୍ଲଗ୍, ଆଉ ପାର୍ଟ 2 ଆସିବ।